World Trade Centre Women Forum ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଲେଖିକା ତଥା ମହିଳା ଆତ୍ମନିର୍ଭର ଅଭିଯାନର chairperson Doctor Rina Routray, Cuttack deputy director Nishitha ମନ୍ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପ୍ରସଙ୍ଗରେ ମତ ରଖିଥିଲେ ଅତିଥି। କାର୍ଯ୍ୟକ୍ରମ ଶେଷରେ ପ୍ରତିଭାବାନ ମହିଳାମାନଙ୍କୁ ସିଦ୍ଧି ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି ଆମର WTC ତରଫରୁ ଆୟୋଜନ ହେଇଛି ଆନ୍ତର୍ଜାତୀୟ ମହିଳା ଦିବସ।
ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ସମାଜ ମନରେ ଆଗକୁ ଯିବାକୁ ହେଲେ ନାରୀ ପୁରୁଷ ଉଭୟଙ୍କର ସହଯୋଗ ନିହାତି ଆବଶ୍ୟକ।
ଏଇଥିରେ ଅନେକ ଏଣ୍ଟରପ୍ରିନିୟର୍ସ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଯେଉଁମାନେ ମହିଳାମାନେ ଅଛନ୍ତି, ଯେଉଁମାନେ SHG ଗ୍ରୁପରେ ଅଛନ୍ତି, ସେଇମାନଙ୍କୁ ଆଜି ଫେଲିସିଟେଟ୍ କରିବାର, ପ୍ରୋତ୍ସାହିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାଯାଇଛି।
ଅଯଥା ପ୍ରତିଯୋଗିତାରେ ଆମେ ନ ପଡ଼ିକିରି ଉଭୟ ଉଭୟଙ୍କର ହାତ ଧରି ଚାଲିଲେ ନାରୀର ଶକ୍ତିକୁ ପୁରୁଷ ଚିହ୍ନିବା ଦରକାର, ପୁରୁଷ ବୁଝିବା ଦରକାର, ନାରୀକୁ ସମ୍ମାନ ଦେବା ଦରକାର। ଏବଂ ଆମ ନାରୀମାନଙ୍କ ହାତରେ ଅଛି ପରିବାର ଗଢ଼ିବା, ସମାଜ ଗଢ଼ିବା, ଦେଶ ଗଢ଼ିବା, ଜାତି ଗଢ଼ିବା।
ଏବଂ ନିଶ୍ଚିତ ଭାବରେ ଏଇଥିରେ ଯେଉଁ ଲଗାତାର ଭାବରେ WTC ତାଙ୍କର ନିରନ୍ତର ଚେଷ୍ଟା ଚଲେଇଛନ୍ତି ଏଣ୍ଟରପ୍ରିନିୟର ଡେଭଲପମେଣ୍ଟ ପାଇଁ, ଇଏ ମହିଳାମାନଙ୍କ ପାଇଁ ଗୋଟେ ବହୁତ ଭଲ ପରିବେଶ ହେବ ଏବଂ ପ୍ଲାଟଫର୍ମ ତିଆରି ହେବ।
ଆମେ ଯଦି ଧୈର୍ଯ୍ୟ ନ ଧରିବା, ଆମେ ଯଦି ଆମ ଶକ୍ତିକୁ ଠିକ୍ ଭାବରେ ନ ଚିହ୍ନିବା, ତାହେଲେ ଗଢ଼ିବା ଦାୟିତ୍ୱ ଈଶ୍ୱର କାହାକୁ ଦେବେ? ଈଶ୍ୱର ସବୁବେଳେ ଗଢ଼ିବା କାମ ବି ନାରୀ ହାତରେ ଦେଇଛନ୍ତି।